ତାଙ୍କ ହାତରେ ସତେ ଯେମିତି ରହିଛି ଯାଦୁ। ତାଙ୍କ ହାତ ସ୍ପର୍ଶରେ ଯେମିତି ନିର୍ଜୀବ ବସ୍ତୁ ଦେହରେ ପ୍ରାଣ ଚାଲିଆସେ। ଦରକାର ପଡ଼େନି କାନଭାସ୍ କି ନେଇନାହାନ୍ତି କେଉଁଠାରେ ପ୍ରଶିକ୍ଷଣ, ହେଲେ ମଧ୍ୟ ନିଆରା ଢଙ୍ଗରେ କଥା କହୁଛି ରଙ୍ଗତୁଳି। ପାରିବାରିକ ଝଡ଼ଝଞ୍ଝାର ଅବସାଦ ମଧ୍ୟରେ ରହି ମଧ୍ୟ ସୃଷ୍ଟି କରିପାରିଛନ୍ତି ଭିନ୍ନ ଏକ ପରିଚୟ। ଆଉ ମନ ମୋହୁଛି ରଙ୍ଗତୁଳିରେ ଆକୃତି ଦିଆଯାଇଥିବା ପଟ୍ଟଚିତ୍ର। ଭିନ୍ନ ଏକ ମଣିଷର ଆଶାର ଆଲୋକ ସାଜିଛି ଆଜି ନିଜ ହାତରେ ତିଆରି ହୋଇଥିବା ବିଭିନ୍ନ ଚିତ୍ରକଳା। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ରଙ୍ଗ ତୁଳିକୁ ହାତରେ ଧରି ଏକ କଳାକାର ଭାବେ ନିଜକୁ ଗଢ଼ି ତୋଳୁଛନ୍ତି ନବରଙ୍ଗପୁର ସହରର ଝିଅ ଶାଶ୍ୱତୀ ସାହୁ, ଯାହାଙ୍କ ବୟସ ମାତ୍ର 24। ପରିବାର କହିଲେ ମା ଓ ଗୋଟେ ଛୋଟ ଭଉଣୀ। ବାପା 2 ବର୍ଷ ତଳେ ପରିବାରକୁ ଛାଡ଼ି ଆରପାରିରେ। ଏଜୁକେସନରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଶାଶ୍ୱତୀ। ଏପଟେ ବାପାଙ୍କ ଦେହାନ୍ତ ପରେ ଘରର ବୋଝ ମୁଣ୍ଡ ଉପରେ। ଘର ଚଳିବା ପାଇଁ ଛୋଟ ଦୋକାନଟିଏ କରି ସେଥିରେ ଯାହା ବେପାର ହେଲା ସେତିକିରେ ଘର ଚଳେ। ପାଠପଢ଼ା ଶେଷ ହେବା ପରେ ଘରେ ଯେତେବେଳେ ନିଜକୁ ଏକା ଅନୁଭବ କଲେ, ସେତେବେଳେ ଜଗତର ନାଥ ଜଗନ୍ନାଥଙ୍କ ଶରଣାପନ୍ନ ହୋଇ ଆରମ୍ଭ କରିଥିଲେ ରଙ୍ଗତୁଳି ଧରିବା। ଜଗନ୍ନାଥଙ୍କ ପାଇଁ ରହିଛି ମନରେ ଅନେକ ଭଲ ପାଇବା। ତେଣୁ ପ୍ରଥମେ ଆଙ୍କିଥିଲେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବିଟିଏ। ପରେ ପରେ ବିଭିନ୍ନ ବର୍ଜ୍ୟବସ୍ତୁ ଯେପରିକି ଖାଲି ବୋତଲ, ଚାବି ରିଙ୍ଗ, କୋଲ୍ଡ ଡ୍ରିଙ୍କସ୍ କଭର ଆଦିକୁ ନେଇ ସେହି ସବୁ ଜିନିଷ ଉପରେ ସେ ଆଙ୍କିବାକୁ ଲାଗିଲେ ଓଡ଼ିଆ ପ୍ରଥାର ଛବି। ଆଉ ଧୀରେ ଧୀରେ ଛବି ଆଙ୍କିବା ପାଲଟିଗଲା ଶାଶ୍ୱତୀଙ୍କ ପାଇଁ ନିଶା। ସେଥିରୁ ସେ ଆତ୍ମସନ୍ତୋଷ ମଧ୍ୟ ପାଇଲେ।
ବାହାରେ ବହୁତ ଜିନିଷ ୱେଷ୍ଟେଜ ହେଇକି ପଡୁଛି। ସେଇ ଜିନିଷ ଗୁଡାକରେ ମୁଁ ଚାହେଁ, ମାନେ ଏମିତି ସେମିତି ପଡୁଛି, ତାକୁ ମୁଁ ଆଣିକି ନିଜେ କ୍ରିଏଟ୍ କଲେ ଦେଖିବା ଘର ସଜେଇଲେ କେମିତି ଲାଗୁଛି। ତ ଘର ସଜେଇଲା ବେଳକୁ ସେ ୱେଷ୍ଟ ଜିନିଷ ବି ବହୁତ ସୁନ୍ଦର ଲାଗୁଛି, ଯେହେତୁ ସେଇଟା ଭଗବାନ ଅଛନ୍ତି। ଆଉ ଭଗବାନଙ୍କର ତ ମାନେ ଏତେ ସୁନ୍ଦର ଡଳା, ଯୋଉଟା କି ଲୋକମାନଙ୍କର ମନ ମୋହିତ କରିଦଉଛି ପୁରା। ତାହେଲେ ଆଉ କଣ କହିବି? ଆଉ ମୋର ତ ଏବେ କେହି ନାହାନ୍ତି, କିନ୍ତୁ ଭଗବାନ ହିଁ ଅଛନ୍ତି।
କିନ୍ତୁ ସାନ ବେଳଠାରୁ ଟିକେ ଟିକେ ଡ୍ରଇଂ କରେ, ୱେଷ୍ଟ ଜିନିଷ ସବୁ ତିଆରି କରିଛି ତା ଯଦ୍ୱାରା ତାକୁ ସବୁ ମାନେ ଖୁସି ହଉଛନ୍ତି। କିନ୍ତୁ ମୁଁ ବି ସେ ସାନ ବେଳଠାରୁ ମୁଁ ବି ଟିକେ ଟିକେ ଶିଖିଥିଲି। ଭାଇ ଜଣେ ଆର୍ଟିଷ୍ଟ ଥିଲେ, ତା ମୋ ଦେଖା ଦେଖି ସିଏ ମଧ୍ୟ ଶିଖିଛି। ସିଏ ଏବେ ତଥାପି ଯେ ମୁଁ ଯୋଉଟାକ ତା ପାଇଁ ଏକା ମୁଁ ଛାଡ଼ିଥିଲି 15 ବର୍ଷ ପରେ ଏବେ ଫେରେ ତୁଳି ଫୁଳି ଧରିକି ଏବେ ତାରି ପାଇଁ ତୁଳି ଧରୁଛି।
ଶାଶ୍ୱତୀଙ୍କ ମାମୁଁ ଜଣେ ଚିତ୍ରଶିଳ୍ପୀ ହୋଇଥିବା ବେଳେ ତାଙ୍କ ମା ମଧ୍ୟ ସମୟ ପାଇଲେ ଚିତ୍ର ଆଙ୍କିଥାନ୍ତି। ସେହି କଳାକୁ ଛୋଟବେଳୁ ଦେଖି ଶାଶ୍ୱତୀ ଏବେ ନିଜେ ଉକ୍ତ କଳାକୁ ବ୍ୟବହାର କରୁଛନ୍ତି। ଯେଉଁ କଳାକୃତିକୁ ଦେଖି ଲୋକମାନେ ପସନ୍ଦ କରିବା ସହ ସାହି ପଡ଼ିଶାମାନେ ମଧ୍ୟ ନିଜ ଘରେ ନେଇ ସଜାଇବା ପାଇଁ ପସନ୍ଦ କରୁଛନ୍ତି। ସଂସାର ଚକ୍ର ମଧ୍ୟରେ ଏହି ଚିତ୍ରକଳାକୁ ସମୟ ଦେଇପାରୁନଥିବା ଶାଶ୍ୱତୀଙ୍କ ମା ନିଜ ଝିଅ ପାଇଁ ଦୀର୍ଘ 15 ବର୍ଷ ପରେ ପୁଣି ହାତରେ ରଙ୍ଗ ତୋଳି ଧରିଛନ୍ତି।
ଆଉ ମାନେ ସେ ତାକୁ ସାନ ବେଳଠୁ ଆମେ ଦେଖୁଛୁ, କିନ୍ତୁ ଏ ଜିନିଷ ସେ କରୁନଥିଲେ। ପଢ଼ାପଢ଼ି ସରିଲା, ସବୁ ସରିଲା, ଏବେ ସେ କରୁଛନ୍ତି। ଏ ଜଗନ୍ନାଥ ସେଟ୍ଟା ସେ କଲେ, ବହୁତ ସୁନ୍ଦର କଲେ ଆଉ ବହୁତ ଭଲ ଲାଗୁଛି। ଆଉ ସେଇଟା ଦେଖିକି ଆମ ସାହି ପଡ଼ିଶା ସମସ୍ତେ ସମସ୍ତଙ୍କୁ ମାନେ କିଣିକି ନେଲେ ତାଠୁ, ଆଉ ମାନେ କହିଲେ ବହୁତ ଭଲ ଲାଗୁଛି, ତମେ ଅନ୍ୟ କିଛି ମାନେ ଡିଜାଇନ୍ ବି କର।
ତେବେ ଏହି କଳାକୁ ନେଇ ଆମେ ଜିଲ୍ଲା ଓର୍ମାସ ଅଧିକାରୀଙ୍କୁ ଦେଖା କରିଥିଲୁ ଯେ କିପରି ଶାଶ୍ୱତୀଙ୍କ କଳା କାରୁକାର୍ଯ୍ୟ ଲୋକଲୋଚନକୁ ଆସିପାରିବ ଓ କିପରି ସେ ସେହି କଳାରୁ କିଛି ଅର୍ଥ ଉପାର୍ଜନ କରିପାରିବେ। ତେବେ ନିଜ ପ୍ରତିକ୍ରିୟାରେ ଓର୍ମାସ ପକ୍ଷରୁ କୁହାଯାଇଛି କି ଓର୍ମାସ ପକ୍ଷରୁ ବିକ୍ରି ପାଇଁ ଏକ ଷ୍ଟଲର ବ୍ୟବସ୍ଥା କରିବା ସହ କଳା ଓ କଳାକାରଙ୍କୁ କିପରି ଆଗକୁ ନେଇପାରିବେ ତାହାର ବ୍ୟବସ୍ଥା କରାଯିବ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ କଥାରେ ପରା ଅଛି, ଜଗତର ନାଥ ଜଗନ୍ନାଥଙ୍କ କରୁଣା ଥିଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ। ଏମିତି ଏକ ନିଆରା ପ୍ରତିଭା ଜଗନ୍ନାଥଙ୍କୁ ନେଇ, ଯିଏକି ଅଳ୍ପ ସମୟ ମଧ୍ୟରେ ଆଙ୍କି ଦେଉଛନ୍ତି ଅବିକଳ ଜଗନ୍ନାଥଙ୍କ ପ୍ରତିଛବିଟିଏ। ଆଉ ଟିକିଏ ପ୍ରୋତ୍ସାହନ ମିଳିଲେ ଏହି କଳା ଏବଂ କଳାକାର ଦୁହେଁ ଆଗକୁ ବଢ଼ି ପାରିଥାନ୍ତେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।